କଳିଙ୍ଗ ଟିଭିରେ ଅଛନ୍ତି ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ସାର୍, ଇଲେକ୍ସନ ଡିକ୍ଲାର ହେଇଗଲା, ଆପଣ କେତେ ଦୂର ପ୍ରସ୍ତୁତ?
ଆମେ ପ୍ରସ୍ତୁତ। ହଁ,
ସାର୍, ଆଜି ସ୍କ୍ରିନିଂ କମିଟିର ବୈଠକ, କେତେ ଜଲ୍ଦି ଟିକେଟ୍ ବାହାରିବ ବୋଲି ଆପଣ ଭାବୁଛନ୍ତି?
ସେ ଯେତେ ଜଲ୍ଦି ବାହାର କରିବେ, ଆମେ ତ ରେଡ଼ି ପ୍ରଦେଶ କଂଗ୍ରେସ କମିଟି ତରଫରୁ।
ଆଚ୍ଛା ସାର୍, ସେମିତି କିଛି ଅଛି କି one family one ticket?
One family ଆମେ ଟିକେଟ୍ ନେଇ, ତେବେ ସେମିତି ଗୋଟେ ଗାଇଡ଼ଲାଇନ୍ ଅଛି।
ଆପଣ କେତେ ଦୂର ଆଶାବାଦୀ କଂଗ୍ରେସ ଭଲ କରିବ ଓଡ଼ିଶାରେ?
ଆମେ ତ ବହୁତ ଆଶାବାଦୀ କଂଗ୍ରେସ ଭଲ କରିବ, ସରକାର କରିବ।
ସାର୍, ଚାରି ଫେଜ୍ରେ ଇତିହାସରେ ପ୍ରଥମ ଥର ପାଇଁ ଇଲେକ୍ସନ ହେଉଛି
ନାଇଁ, ପ୍ରଥମେ ଓଡ଼ିଶାରେ ହେଉଛି।
ଓଡ଼ିଶାରେ।
ହଁ,
ଆପଣଙ୍କର କ'ଣ ମତ? ଲମ୍ବା ହେଇଯାଉଛି।
ଲମ୍ବା ହଉ, କିଛି କଥା।
ସାର୍, ମୁଖ୍ୟ ମୁଦ୍ଦା ଆପଣଙ୍କର କ'ଣ ରହିବ କଂଗ୍ରେସର ଓଡ଼ିଶା ପାଇଁ? ମୋର ଶେଷ ପ୍ରଶ୍ନ।
ବାରମ୍ବାର ସେ ବିଷୟରେ କୁହାହେଇଛି, ଚାଷୀଙ୍କ ମୁଦ୍ଦା, ଯୁବକଙ୍କ ମୁଦ୍ଦା, ମହିଳାଙ୍କ ମୁଦ୍ଦା, ଆଦିବାସୀ ଦଳିତଙ୍କ ମୁଦ୍ଦା, ବହୁତ ସ୍କୋପ୍ ଅଛି।
ତ ଆପଣ ଆଶାବାଦୀ?
Thank you. ଆମେ ବହୁତ ଆଶାବାଦୀ।
ଆମ ସାଙ୍ଗରେ ଥିଲେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯାହାଙ୍କର କହିବା କଥା ସେ କଂଗ୍ରେସର ବିଜୟ ନେଇ ବହୁତ ଆଶାବାଦୀ, ଲୋକମାନଙ୍କର ଆଶା ଭରସାରେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ବାହାର କେମିତି ଯାଉନି?